ବଡ଼ ସୂଚନା ସାମ୍ନାକୁ ଆସିଛି କି ଅନଲାଇନ୍ ଗେମ୍ କେମିତି କାଳ ସାଜିଛି। ଆତ୍ମହତ୍ୟା କରିଛନ୍ତି ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ତଳକୁସୁମା ପଞ୍ଚାୟତ ବଙ୍ଗାରୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ଅନଲାଇନ୍ ଗେମ୍ ଖେଳି ଟଙ୍କା ହାରିଯିବା ପରେ କୀଟନାଶକ ଖାଇ ଜୀବନ ହାରିଛନ୍ତି ଡିପ୍ଲୋମା ଛାତ୍ର। ବଙ୍ଗାରୀ ଗ୍ରାମର ଉମାକାନ୍ତ ଜେନାଙ୍କର ପୁଅ ସାହିଲ ଜେନା ଆତ୍ମହତ୍ୟା କରିଛନ୍ତି। ସାହିଲ ଭୁବନେଶ୍ୱର ଏକ ଘରୋଇ କଲେଜରେ ଡିପ୍ଲୋମା ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଅନୁଗୁଳ ଅବକାରୀ ବିଭାଗକୁ ବଡ଼ ସଫଳତା। ଛେଣ୍ଡିପଦାରୁ ମୟୂରଭଞ୍ଜ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପାଲଲହଡ଼ାଠାରେ ମାଡ଼ି ବସିଲା ଅବକାରୀ ବିଭାଗ। 1 କୁଇଣ୍ଟାଲ 60 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ 2 ଜଣ ଗିରଫ ହୋଇଛନ୍ତି। ତା ସହିତ ଗୋଟେ ଗାଡ଼ି ମଧ୍ୟ ଜବତ ହୋଇଥିବା ସୂଚନା ଆସୁଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 16 ଲକ୍ଷ ଟଙ୍କା। ଭୁବନେଶ୍ୱର ସ୍ଥିତ ଭରତପୁରରେ ରାସ୍ତାରୋକ। ପୋଲିସ ଅଭିଯୋଗ ନ ଶୁଣିବାରୁ ମୁନା ସେଠୀ ନାମକ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ରାସ୍ତାରୋକ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଡ଼ା ଥାନା ଅନ୍ତର୍ଗତ ନାହାଳିଆ ଗ୍ରାମରେ ଲୁଟ୍। ବିଶ୍ୱନାଥ ନାୟକଙ୍କର ଝରକା ଭାଙ୍ଗି ଲୁଟି ନେଇଛନ୍ତି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଳତି ଗାଁରେ ବଡ଼ଧରଣର ଲୁଟ୍। ଅଳତି ଗାଁର ମଦନ ମୋହନ ବରାଳ ଏବଂ ଲକ୍ଷ୍ମଣ ବରାଳଙ୍କର ଘରୁ ବିଳମ୍ବିତ ରାତ୍ରିରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ମଦନ ମୋହନଙ୍କର ବଡ଼ ପୁଅ ସଞ୍ଜୟ ବରାଳ, ତାଙ୍କର ସ୍ତ୍ରୀ ଘରେ ଥିଲେ। ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଘରେ ପଶି ସଞ୍ଜୟଙ୍କର ଶୋଇବା ଘରକୁ ବାହାର ପଟୁ ତାଲା ମାରି ଦେଇଥିଲେ। ପରେ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍ କରି ନେଇଥିବା ସୂଚନା ରହୁଛି। ଜିଲ୍ଲା ପ୍ରଶାସନ ସହିତ ମୁହାଁମୁହିଁ ହୋଇଛନ୍ତି ଅଭିଯୋଗକାରୀ। ଚାଷ ଜମିରେ ଚାଷ କରିବା ପାଇଁ ଦିଆ ନଯାଉଥିବା ଅଭିଯୋଗରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ବାରଣ୍ଡାରେ ପଖାଳ ଖାଇ ଶୋଇଛନ୍ତି ଏକାଧିକ ଆଦିବାସୀ ପରିବାର। 3 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳ ଅଫିସ ଘେରିଛନ୍ତି ଚାଷୀ। ଧାନର ମାନ ପରୀକ୍ଷା, ଓଜନ, ବିକ୍ରୟ ଆଦିକୁ ନେଇ ଦାବି କରିଥିବା ଜଣାପଡ଼ିଛି। ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଚାଷୀ। ପଞ୍ଚାୟତ ସମିତି ସାଧାରଣ ବୈଠକ ଅଧାରୁ ଉଠିଗଲେ ବ୍ଲକ ଅଧ୍ୟକ୍ଷ ଏବଂ ସରପଞ୍ଚ। ଲୋକ ପ୍ରତିନିଧି ହୋଇଥିବା ସତ୍ତ୍ୱେ ପ୍ରାଧାନ୍ୟ ମିଳୁନଥିବାରୁ ଉଠିଯାଇଥିବା କହିଛନ୍ତି। ଗତ ସୋମବାର ଦିନ ଲକ୍ଷ୍ମୀପୁର ବିଧାୟକ 7ଟି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ବନ୍ଦ କରିଥିଲେ। ତେବେ 2 ଦିନ ପରେ ପ୍ରଶାସନ ତରଫରୁ ପୁଣି ମଦ ଦୋକାନ ଖୋଲାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ବାଲ୍ୟ ବିବାହ ନିବାରଣ ନିମନ୍ତେ ପ୍ରଶାସନ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ କମ୍ ବୟସରେ ମାତୃତ୍ୱ ଉପରେ ସଚେତନତା କରାଯାଇଛି। କାର୍ଯ୍ୟକ୍ରମରେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମାଜ କଲ୍ୟାଣ ଅଧିକାରୀ, ସିଡିପିଓ, ବରିଷ୍ଠ ଆଇନଜୀବୀ, ପଞ୍ଚାୟତ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କମ୍ ବୟସରେ ବିବାହର କୁପରିଣାମ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ପୂର୍ବ ସରକାର ସମୟରେ ବିଦ୍ୟାଳୟ ସହିତ ଗାଁ ଶ୍ମଶାନର ରୂପାନ୍ତରୀକରଣ କରିବା ପାଇଁ ଯୋଜନା ହୋଇଥିଲା। କାଲିମେଳା ମେଡିକାଲ ପାଖରେ ଥିବା ଶ୍ମଶାନକୁ ଆଦର୍ଶ ଶ୍ମଶାନରେ ପରିଣତ କରିବା ପାଇଁ ଯୋଜନା କରାଯାଇଥିଲା। ତେବେ ଏହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। 45 ଲକ୍ଷ ଟଙ୍କା ଖର୍ଚ୍ଚରେ ଶ୍ମଶାନକୁ ଆଦର୍ଶ ଶ୍ମଶାନରେ ପରିଣତ କରିବା ପାଇଁ ରୂପରେଖ ପ୍ରସ୍ତୁତ ହୋଇଥିଲା। କିନ୍ତୁ ସରକାର ବଦଳିବା ପରେ ଆଦର୍ଶ ଶ୍ମଶାନ ଏବେ ଆଦର୍ଶ ବିହୀନ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ରାଜ୍ୟରେ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଉଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କାମାକ୍ଷାନଗର ସାମ୍ବାଦିକ ସଂଘ। କାମାକ୍ଷାନଗର ସହକାରୀ ଜିଲ୍ଲାପାଳ ଦୀପକ ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ସୁରକ୍ଷା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ସହିତ ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଦେବା ପାଇଁ ସଂଘ ତରଫରୁ ଦାବି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ଗ୍ରାମ ପଞ୍ଚାୟତ ଓଳିହା ଗ୍ରାମରେ ରୁହନ୍ତି 80 ବର୍ଷୀୟା ବୃଦ୍ଧା ଜ୍ୟୋତି ଜେନା। ଭଙ୍ଗା ଦୋତରା ଚାଳଛପର ଘରେ ରହୁଥିବା ବେଳେ ଖବର ପହଞ୍ଚିଥିଲା ମହାକାଳପଡ଼ା ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ନିକଟରେ। ଏନେଇ ଭିଡିଓ କଲ୍ରେ କଥା ହୋଇଥିଲେ ବିଡିଓ। ଜ୍ୟୋତି ନିଜର ସମସ୍ୟା ବିଷୟରେ ବିଡିଓଙ୍କୁ ଜଣାଇବା ପରେ ବିଡିଓ ଏକ ଅନ୍ତ୍ୟୋଦୟ ଗୃହ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ରହିଛି। ରାସ୍ତା ପ୍ରଶସ୍ତୀକରଣ ପାଇଁ ଜବରଦଖଲ ଉଚ୍ଛେଦ। ବାରିପଦା ପୌର ପରିଷଦ ପାଲବଣୀ ଗୋଲେଇଠାରୁ ରଙ୍ଗାମାଟିଆସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଉଚ୍ଛେଦ ଚାଲିଛି।
ଆଣିକି ଯାଉଥିବା ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ରୁ ଲୁଟ୍। ସରଡ଼ା ଜଙ୍ଗଲ ଭିତରୁ 4 ଟନ୍ ବିସ୍ଫୋରକ ଲୁଟ୍ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ଡିଜି ରାଉରକେଲାରେ ପହଞ୍ଚି ତଦନ୍ତ କରୁଛନ୍ତି। ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଏହା ନକ୍ସଲଙ୍କର କାମ ବୋଲି ସନ୍ଦେହ କରାଯାଉଛି। ଏନେଇ ଗାଡ଼ି ଚାଳକଙ୍କ ସହିତ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ସୁପ୍ରିମକୋର୍ଟଙ୍କର ଛାଟ। ଆତ୍ମସମର୍ପଣ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଗୋଟିଏ ଜିଲ୍ଲାପାଳ ପାଇଁ ଏହା ସବୁଠାରୁ ବଡ଼ ଦଣ୍ଡ। ଆସନ୍ତା ଜୁଲାଇ 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଯୁକ୍ତ ଦୁଇ ଫଳାଫଳକୁ ନେଇ କୃତି ଛାତ୍ରଛାତ୍ରୀଙ୍କୁ ସମର୍ଥନ। ଢେଙ୍କାନାଳ କୁଞ୍ଜକାନ୍ତିରେ ଥିବା ସାଇକୃପା ଘରୋଇ କଲେଜରେ 128 ପରୀକ୍ଷାର୍ଥୀଙ୍କ ଭିତରୁ 90% ଉପରେ 8 ଜଣ ରଖିଛନ୍ତି। ଏନେଇ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଯୁକ୍ତ ଦୁଇରେ ବ୍ଲକ ଟପର ସୁନା ଝିଅଙ୍କୁ ଶୁଭେଚ୍ଛାର ସୁଅ। କଟକ ଜିଲ୍ଲା ନିଆଳି ବ୍ଲକରେ ଗୁଗୁଲି ସାହୁ କଳାରେ 518 ମାର୍କ ରଖି ବ୍ଲକର ଟପର ହୋଇଛନ୍ତି। ନିଆଳି ଆଲୋକନଗରସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।